ବିଶ୍ବ ଦରବାରରେ ପହଞ୍ଚିବ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳି। ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ପ୍ରିୟ ପ୍ରସାଦ ପାଇବେ ସମଗ୍ର ଦେଶବାସୀ ଓ ବିଶ୍ୱବାସୀ। ଗହ୍ମା ପୂର୍ଣ୍ଣିମାରେ ଘରେ ଘରେ ଲାଗିବ ଦୀର୍ଘ 400 ବର୍ଷର ପୁରାତନ ପ୍ରଭୁଙ୍କ ଏହି ଅନନ୍ୟ ନୈବେଦ୍ୟ। ଜିଆଇ ଟ୍ୟାଗ୍ ମିଳିଲେ ରସାବଳିର ଆଦୃତି ଆହୁରି ବ୍ୟାପକ ହେବ। ଓଡ଼ିଶା ସଂସ୍କୃତି ଓ ପରମ୍ପରା ପୁନରୁଦ୍ଧାର ସମିତି ଏବଂ କେନ୍ଦ୍ରାପଡ଼ାର ବୁଦ୍ଧିଜୀବୀଙ୍କ ପକ୍ଷରୁ ଆରମ୍ଭ ହୋଇଛି ଏହି ପ୍ରୟାସ। ସମିତି ପକ୍ଷରୁ ରାଜଧାନୀରେ ରାଜ୍ୟସ୍ତରୀୟ ରସାବଳି ଦିବସ ପାଳନ ସହ ପ୍ରଭୁ ବଳଦେବଜୀଉଙ୍କ ପବିତ୍ର ଜନ୍ମତିଥି ଗହ୍ମା ପୂର୍ଣ୍ଣିମାକୁ ରସାବଳି ଦିବସ ଭାବେ ପାଳନ କରିବାକୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି।
ଯେତେବେଳେ ପୁରୁଣା ପିଢ଼ି, ପୁରୁଣା ପରମ୍ପରା ଆସ୍ତେ ଆସ୍ତେ ବିସ୍ମୃତ ହେଇଯାଉଛି, ଆମ ନୂଆ ପିଢ଼ି ତାଠୁ ଦୂରେଇ ଯାଉଛନ୍ତି, ଠିକ୍ ସମୟରେ ଆକୁ ନିଶ୍ଚିତ ଭାବରେ ଯେଉଁ ଉଦ୍ୟୋକ୍ତାମାନେ କରିଛନ୍ତି, ମୁଁ ତାଙ୍କୁ ଅଭିନନ୍ଦନ ଜଣାଇବି। କାରଣ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଭାଷା, ଆମ ସାହିତ୍ୟ ଆର ଯେଉଁ ଗରିମାମୟ ଗାଥା ରହିଛି, ତାହା ସାରା ବିଶ୍ୱରେ ଆଦୃତ ହେବ।
ଆପଣ ନିଜେ ଜାଣିଛନ୍ତି, ଆମେ ଜିଆଇ ଟ୍ୟାଗ୍ ପାଇଛୁ ରସଗୋଲା କ୍ଷେତ୍ରରେ। ସେଇ ଉଦ୍ୟମ ଆମେ ପୁଣି ଥରେ ଆରମ୍ଭ କରୁଛେ। ରସାବଳି ଯାହାର ଉତ୍ପତ୍ତି ହେଉଛି ଓଡ଼ିଶାରେ, ତାର ଗୋଟେ ଜିଆଇ ଟ୍ୟାଗ୍ ଆଣିବା ପାଇଁ। ରାକ୍ଷୀରେ ଯେତେବେଳେ ରସାବଳି ଦିବସ ଆମେ ପାଳନ କରୁଛେ, ଗୋଟେ ନିଆରା ପର୍ବ ଆମେ ପାଳନ କରୁଛେ। ଆମର ବିଶ୍ୱାସ ଲୋକେ ସବୁ ଆଜି ଖାଇକିରି ରସାବଳି ଆନନ୍ଦିତ ହେବେ ଏବଂ ଜିଆଇ ଟ୍ୟାଗ୍ର ଜର୍ଣ୍ଣି ଆଜିଠାରୁ ଆରମ୍ଭ ହେଲା।
ଓଡ଼ିଶା ସଂସ୍କୃତି ଓ ପରମ୍ପରା ପୁନରୁଦ୍ଧାର ସମିତି ପକ୍ଷରୁ ଆୟୋଜିତ ରସାବଳି ଦିବସ ସମାରୋହରେ ବହୁ କେନ୍ଦ୍ରାପଡ଼ାବାସୀ ଏକ ହୋଇଥିଲେ। କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା କଳା ସଂସ୍କୃତିର ଝଲକ। କେନ୍ଦେରା ବାଦନ, ସଂକୀର୍ତ୍ତନ ସହ କେନ୍ଦ୍ରାପଡ଼ା ଜିଲ୍ଲାର ସଂସ୍କୃତି, ପର୍ଯ୍ୟଟନ ସ୍ଥଳୀର ଝଲକ ସ୍ଥାନ ପାଇଥିଲା। ବିଧାୟକ ଶଶିଭୂଷଣ ବେହେରା, ମେୟର ସୁଲୋଚନା ଦାସ, ଓଟିଡିସିର ଅଧ୍ୟକ୍ଷ ଲେନିନ୍ ମହାନ୍ତି, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ, ଏମ୍ଏସ୍ଏମ୍ଇର ସ୍ୱତନ୍ତ୍ର ସଚିବ ବିଭୂତିଭୂଷଣ ଦାସ, ନନ୍ଦିଘୋଷ ଟିଭିର ସମ୍ପାଦକ ଶିଶିର ଭଟ୍ଟମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଶା ସଂସ୍କୃତି ଓ ପରମ୍ପରା ପୁନରୁଦ୍ଧାର ସମିତିର ଆବାହିକା ଜ୍ୟୋତ୍ସ୍ନାମୟୀ ପରିଡ଼ା ପରିଚାଳନା କରିଥିଲେ।
ବର୍ତ୍ତମାନ ସୁଦ୍ଧା 18ଟି 19ଟି ଆଇଟମ୍ସ ଆମର ଓଡ଼ିଶାର ଯେଉଁଟା ଜିଆଇ ଟ୍ୟାଗିଂ ପାଇସାରିଛି। ତେଣୁ ଏଠି ଜିଆଇ ଟ୍ୟାଗିଂ ପାଇବା ପାଇଁ କିଛି ଅସୁବିଧା ନାହିଁ, କାରଣ ରସାବଳି ୟୁନିକ୍, ଗୋଟେ ୟୁନିକ୍ ଫୁଡ଼୍ ପ୍ରଡ଼କ୍ଟ ଏବଂ ଯୁଗ ଯୁଗରୁ ଏଇ ରସାବଳି ମହାପ୍ରଭୁ ବଳଦେବଜୀଉଙ୍କ ଭୋଗରେ ଲାଗିଥାଏ। ତେଣୁ ଏଇଟା ଯେହେତୁ ଏଇଟା ଲାଗି ଆସୁଛି, ତେଣୁ ଏଇଟା ଜିଆଇ ଟ୍ୟାଗିଂ ପାଇବା ପାଇଁ ମୁଁ ମଧ୍ୟ ଅପଟିମିଷ୍ଟିକ୍ ଅଛି।
ଆଉ ରସାବଳିର ଯେଉଁ ପ୍ରକାର କ୍ରେଡେନ୍ସିଆଲ୍ ଅଛି, ରସାବଳିକୁ ଜିଆଇ ଟ୍ୟାଗ୍ ମିଳିବାରେ କିଛି ଅସୁବିଧା ମୁଁ ଦେଖୁନି। ରସାବଳି ଆଉ କେଉଁଠି ତିଆରି ହେଉନି to best of our knowledge, ତ ସେଥିରେ ମିଳିବାରେ କିଛି କଷ୍ଟ ହେବନି। ଆଉ ଆମର ପୁରା ଟେକ୍ନିକାଲ୍ ଟିମ୍, ଆମର କନସଲଟାନ୍ସି, ଆମର ଯେଉଁ ଚେନ୍ନାଇ ରେଜିଷ୍ଟ୍ରି ଅଫିସ୍ ଜିଆଇର ସମସ୍ତଙ୍କ ସାଙ୍ଗରେ ପୁରା ଠିକ୍ଠାକ୍ ରିଲେସନ୍ ଅଛି।
ଏଇ ଯେଉଁ ଦିବସର ମେନ୍ ଲକ୍ଷ୍ୟ ହେଉଛି ଆମେ ରାଜ୍ୟର କୋଣ ଅନୁକୋଣରେ ରସାବଳି ଦିବସ କେମିତି ଆଭେଲେବୁଲ୍ ହେଇପାରିବ ଏବଂ ବାହାରକୁ ମଧ୍ୟ, ରାଜ୍ୟ ବାହାରେ ଯେତେବେଳେ ଆଜି କଥା ପଡ଼ିଲା ରସାବଳି ଦିବସ କାଲକାଟା, ଦିଲ୍ଲୀ ବା ବମ୍ବେରେ ପାଳନ କରାଯିବ, କିନ୍ତୁ ରସାବଳିଟିଏ ସେଠି ମିଳିଲାନି। ଆମେ ଚାହୁଁଛୁ ଜିଆଇ ଟ୍ୟାଗ୍ ମାଧ୍ୟମରେ ଆଗାମୀ ଦିନରେ ରସାବଳି ପ୍ରତ୍ୟେକ ଷ୍ଟେଟ୍ ଏବଂ ଆଉଟ୍ ଅଫ୍ ଷ୍ଟେଟ୍ରେ ଏ ଜିନିଷଟି ଆଭେଲେବୁଲ୍ ହେଉ।
ଏହି ଅବସରରେ କଣ୍ଠଶିଳ୍ପୀ ଜୟଶ୍ରୀ ଧଳଙ୍କ ରସାବଳି ସଙ୍ଗୀତ ମଧ୍ୟ ଲୋକାର୍ପିତ ହୋଇଥିଲା। ଲେଖକ ନିରଞ୍ଜନ ମେକାପଙ୍କ ଦ୍ୱାରା ଲିଖିତ ଓ ଅମରେନ୍ଦ୍ର ମହାପାତ୍ରଙ୍କ ପ୍ରକାଶିତ ପୁସ୍ତକ ନୈବେଦ୍ୟ କେନ୍ଦ୍ରାପଡ଼ା ରସାବଳି ଉନ୍ମୋଚିତ ହୋଇଥିଲା। ଏଥିସହ ପାଲାରେ ଉଲ୍ଲେଖନୀୟ ଅବଦାନ ରଖିଥିବା ପ୍ରଫୁଲ୍ଲ ପଣ୍ଡା, ରସାବଳି କାରିଗର ସୁନାମଣି ସୁଆର, ସାମ୍ବାଦିକତା ପାଇଁ ସ୍ମରଜିତ ଆର୍ଯ୍ୟ, ବିଦ୍ୟାଧର ବାରିକ, କେନ୍ଦ୍ରାପଡ଼ାରୁ ଆସିଥିବା କେନ୍ଦେରା ବାଦକ ଓ ସଂକୀର୍ତ୍ତନ ମଣ୍ଡଳୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜ୍ଞାନେନ୍ଦ୍ର ସାଗର କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।